ବରକୁ ପିନ୍ଧାଯିବ ନାଇଁ? ଆଉ ବର ସହିତ ଯିଏ ଆସିବ ତାକୁ ବି ପିନ୍ଧାଯିବ।
ଆସିଥିଲେ ଆଉ।
ମକରରେ ଦେଖା ହେଇଥିଲା ତ କ'ଣ କହିଲା?
ଭଲ କହିଲେ।
ମାନେ ଆଜ୍ଞା।
ଆସୁଛନ୍ତି ବେପାରିଆ। ଦେଉରୀମାନଙ୍କୁ ସେପାରେଟ୍ ଅଲଗା ଦିଆଯାଏ।
ଆଜ୍ଞା।
ଜୁଆଙ୍ଗମାନଙ୍କୁ ଅଲଗା, ମାହାତମାନଙ୍କୁ ଅଲଗା, ମଣ୍ଡମାନଙ୍କୁ ଅଲଗା, ମୁଣ୍ଡାମାନଙ୍କୁ ଅଲଗା।
ଟେଣ୍ଟିନାଳି ଜୁଆଙ୍ଗମାନଙ୍କ ପାଇଁ। ଆଉ ଯାହା ହଉ ତିନି ତିନିଟା, ମାନେ ଗୋଟିଏ ବାହାଘର କିନ୍ତୁ ତିନିଟା ଭୋଜି ଆୟୋଜନ ହେଉଛି ନାଇଁ? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଏକ ମୁଁ ଏମିତି ଜାଗା ଆସିଛି ଯେଉଁଠି ଗୋଟେ ବଢ଼ିଆ ଡିଫରେଣ୍ଟ ଷ୍ଟାଇଲର ବାହାଘର ହେଉଛି। ଆଉ ଏଇ ବାହାଘରକୁ ଆମେ ଭରପୁର ଏନ୍ଜୟ କରିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let's start. ଏଇ ଯେଉଁ ୟୁନିକ୍ ଷ୍ଟାଇଲର ବାହାଘର ହେଉଛି, ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୁଇ ବ୍ଲକର ପଡ଼ାଙ୍ଗ ପଞ୍ଚାୟତର ଉଢ଼ଣା ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବାସବାସ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ବାହାଘରର କିଛି ଡିଫରେଣ୍ଟ ଷ୍ଟାଇଲ୍ ଅଛି ଯେଉଁଟାକି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏଇ ବାହାଘରରେ କ'ଣ ହେଇଛି ନା, ଗୋଟେ ବର୍ଷ ପୂର୍ବରୁ ଏଇ ଜନଜାତିର ଝିଅ ଆଉ ଗୋଟେ ପୁଅ ସହିତ ତାଙ୍କର ପ୍ରେମ ବିବାହ ହେଇଗଲା। ଆଉ ସିଏ ସେଇ ଦିନଠୁ ବାପ ଘରକୁ ଆସେନି। ଆଜି ସେଇ ଦିନ ଅଛି ଯିଏକି ତାକୁ ଝିଅ ଆଉ ଜ୍ୱାଇଁକୁ ସ୍ୱାଗତ କରାଯିବ। ଆଉ ସ୍ୱାଗତ କରିବା ପାଇଁ ଏଇଭଳି କିଛି ଭୋଜିର ଆୟୋଜନ କରାହେଇଛି। ଏଠି ତିନି ଚାରିଟା ଭୋଜି ଆୟୋଜନ କରାହେଇଛି, ମାନେ ସବୁ କମ୍ୟୁନିଟି ପାଇଁ ଅଲଗା ଅଲଗା ଭୋଜିର ଆୟୋଜନ କରାହେଇଛି। ଆଉ ସେଠି ଅଲଗା ଅଲଗା, ମାନେ ସବୁ ସମାଜ ପାଇଁ ଅଲଗା ଅଲଗା ଭୋଜି ଆୟୋଜନ କରାହେଇଛି। ଆଉ ତାଙ୍କୁ ଗୋଟେ ଅଲଗା ଟାଇପ୍ର ସ୍ୱାଗତ କରାଯିବ, ନୂଆ ଜ୍ୱାଇଁ ଆଉ ଝିଅକୁ ସ୍ୱାଗତ କରାଯିବ। ସେଥିପାଇଁ ତାଙ୍କର ଏଠି ଗୋଟେ ବହୁତ ବଢ଼ିଆ ୱେରେ ତାଙ୍କୁ ମାନେ ସେଲିବ୍ରେସନ୍ କରାହେଉଛି। ଆଉ ବହୁତ ଏନ୍ଜୟଫୁଲ୍ ରହିବ ଏଇ ବ୍ଲଗ୍ଟା। କୁଣିଆ ବନ୍ଧୁବାନ୍ଧବ ଭର୍ତ୍ତି, ଆଉ ସେଠିକାର ଭ୍ୟୁ ମୁଁ ଦେଖେଇ ଦେଉଛି। ଖାଇଛି ଆଳୁରେ I miss you. ହଁ, ତାପରେ ଆଉ ଏଇଟା କ'ଣ? I love you. ହଁ, ଆଉ କ'ଣ? ଏଇଟା କାହାକୁ ମରାଯିବ? ବନ୍ଧୁମାନଙ୍କ ଷ୍ଟେପ୍। ଆଉ ପିଲାକୁ ମରାଯିବ। ଏଇଟା ହେଉଛି
ଏଟା ମୁଣ୍ଡା ଭାଷାରେ ବାଲ୍ଲା ସକା।
ଆଲ୍ଲା, ହଁ, ବାଲା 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 ବାଲା। ଆଉ ଏଇଟା କିସ୍ମି ନା କ'ଣ? କିସ୍ମି। ଆଉ କ'ଣ ଲେଖା ହେଇଛି? ଏଇଟା ତାଙ୍କୁ ପିଠିରେ ମରାଯିବ। ଏଇଟା କ'ଣ ଲେଖା ହେଇଛି? ବନ୍ଧୁ। ଏଇଟା ବନ୍ଧୁ ଲେଖା ହେଇଛି ନା? ଆଉ ଦେଖିଆ। ରସି। ଆଉ ରସି ଦେଲେ ଚାଖଣା କାଇଁ?
ଚାଖଣା ଅଛି।
ଚାଖଣା ନହେଲେ ରସି କେମିତି? ତ ସରାଉଣ୍ଡିଂ ଭ୍ୟୁଟା ଏମିତି କିଛି ଅଛି, ଆଉ ପୁରା ଘଞ୍ଚ ଜଙ୍ଗଲ ଅଛି। ଆଉ ସେଇଠି ରୋଷେଇ ହେଉଛି ଆମ୍ବ ଗଛ ମୂଳେ। ସେଠିକି ଯିବା, ସେଠି ଭୋଜିରେ କ'ଣ କ'ଣ ଆଇଟମ୍ ହେଉଛି ଦେଖିବା। ଆଉ ଏଇଟା କ'ଣ ପାଇଁ ମସଲା କଷା ହେଉଛି?
ହଁ। ଖଟା ପାଇଁ।
ଖଟା ପାଇଁ। ଆଉ ଏଇଟା ବୋଧେ ଚିକେନ୍ ବସିଛି ନା?
ଚିକେନ ବସିଛି।
ବାସ୍ନା ପୁରା ସେଠୁ, ମାନେ 200 ମିଟର ଦୂରରୁ ବି ଚିକେନର ବାସ୍ନାଟା ଆସୁଛି। ଆଉ ଏଇଟା ହେଉଛି ଭାତ। ଏଇଟା ହେଉଛି ସିଆରିଆ ପତ୍ରରେ କଭର କରାହେଇଛି ନାଇଁ? କ'ଣ କ'ଣ ଆଇଟମ୍ ହେଉଛି ତାହେଲେ?
ଖଟା, ଡାଲି, ତରକାରୀ। ଏ ତରକାରୀ ନାହିଁ।
ନାଇଁ, ଏ ଯେଉଁ ଖଟା, ଚିକେନ୍, ଭାତ। ଆଉ ଗୋଟେ ଏଇଟା କ'ଣ ବସିଛି? ଡାଲମା। ଡାଲମା ହେଇଛି ନା? ଆଉ ବହୁତ ବଢ଼ିଆ ସ୍ପେଶାଲ ଡାଲମା ହେଇଛି।
କ'ଣ କରିବୁ ଆମ ସେ
ପୁରା ଡାଲମା ହେଇଛି ନାଇଁ?
ମାନେ ଓଡ଼ିଆ କହିବୁ।
ଆଉ ବଢ଼ିଆ ଜାଗାରେ ଭୋଜି ପାଇଁ ଚୁଜ୍ କରାହେଇଛି ଜାଗାଟା। ଆଉ ଚିକେନ୍ ଏଟା କେତେ ହେଇଛି? 20-30 କିଲୋ କେତେ?
25 କିଲୋ।
25 କିଲୋ ହେଇଛି ନା? ଜଣା ପଡ଼ିଯାଉଛି। ଚିକେନ୍ ବୋଧେ ଅଲମୋଷ୍ଟ ହେଇଗଲାଣି ବୋଧେ ନା? ଆଉ କେତେ କ'ଣ ହବ?
ନାଇଁ, ହେବାକୁ ଯାଉଛି।
ଆଉ ଭୋଜିର ସ୍ପେସଟା ସେଠି।
ହଁ, ତାଙ୍କର ଏଟା ତାମାନେ ଆମର
କିନ୍ତୁ
ମାନେ ଭଦ୍ରଲୋକ।
ଏଇ ଯୋଉ ଅଲଗା।
ଓହୋ, ଦୁଇଟା ଭୋଜି ହେଉଛି। ଅଦର କାଷ୍ଟ ପାଇଁ ଏଠି ହେଉଛି, ସେଠି ହେଉଛି ତାଙ୍କ କାଷ୍ଟ ପାଇଁ। ତ ଏଠି ଗୋଟେ ଭୋଜି ହେଉଛି ଆଉ ସେଇ ଜାଗାରେ ଗୋଟେ ଭୋଜି ହେଉଛି। ଦୁଇଟା ଜାଗାରେ ଭୋଜିର ଆୟୋଜନ ହେଉଛି। ଯେହେତୁ ଅଲଗା ଅଲଗା ସମାଜ ଅଛି ତାଙ୍କର, ଅଲଗା ଅଲଗା କମ୍ୟୁନିଟି ନେଇ ଗାଁଟା ହେଇଛି, ତ ଅଲଗା ଅଲଗା କମ୍ୟୁନିଟିକୁ ଅଲଗା ଅଲଗା ଭୋଜିର ଆୟୋଜନ କରାହେଇଛି। ପାଣି ତାହେଲେ କେଉଁଠୁ ଆସିଲା ଏଇ ଭୋଜି ପାଇଁ?
ପାନୀୟ ଜଳ ବ୍ୟବସ୍ଥା ନାହିଁ।
ଆଜ୍ଞା?
ପାନୀୟ ଜଳ ବ୍ୟବସ୍ଥା ନାହିଁ।
ନା, ନାଇଁ, ଏଇ ଯୋଉ ଭୋଜି ପାଇଁ କୋଉଠୁ?
ଚୁଆରୁ ପାଣି। ଚୁଆରୁ, ଚୁଆରୁ, ହଁ।
ଚୁଆରୁ ଆସିଲା ନା?
କିନ୍ତୁ ପାନୀୟ ଜଳ ବ୍ୟବସ୍ଥା ଏପର୍ଯ୍ୟନ୍ତ ଉଢ଼ଣା ଗ୍ରାମରେ ପହଞ୍ଚି ପାରିନାହିଁ।
ହଁ।
ଟାଙ୍କି ନାହିଁ, କୌଣସି ନାହିଁ ଯୋଉ ଶାସନ କାଳ ଭିତରେ।
ଝିଅର ବାହାଘର ଅନୁଷ୍ଠିତ ହେଉଛି। ଆଉ ଏମିତି କିଛି ଭ୍ୟୁ ଅଛି। ଡାଳ ଛେଉଣ୍ଡା ଦିଆହେଇଛି, ଶାଳ ଡାଳ ଦିଆହେଇଛି। ଆଉ ଏଠି ସିଆରି ପତ୍ରରେ ଖଲି ସିଆ ହେଉଛି ନାଇଁ? ଏସବୁ ଆପଣମାନେ ଜଙ୍ଗଲରୁ ସଂଗ୍ରହ କରିଛନ୍ତି ନାଇଁ ଆଜ୍ଞା? ଆଉ ଏଇଟା କ'ଣ ଗୋଟେ?
ସିଲେ ମାନେ କ'ଣ ଗୋଟେ ମାଳ କରୁଛନ୍ତି ବୋଧେ। ଏଇଟା କ'ଣ କରୁଛନ୍ତି ଆଜ୍ଞା? ଆଜ୍ଞା, ଏଇଟା କ'ଣ କରାହେଉଛି? ଟାଙ୍ଗିଆ ମାନେ? ଓହୋ, ବେକରେ ଫୁଲମାଳ କରାଯିବ, ଆଉ ସେଥିପାଇଁ ଏମିତି କରାହେଇଛି। ଏଇଟା କି ଫଳଟା?
ଆମର କିଟା କୁହନ୍ତି ଯେ
ଆଉ ଏମିତି ମାଳ ତିଆରି କରାହେଉଛି।
ହଁ, ଯେତେକୁ ଆସିବେ ଗୋଟେ ଗୋଟେ ମାଳ ଦିଆଯିବ।
ଆଉ ଏଇଟା ଡାଳ ଛମଡ଼ା ଦିଆହେଇଛି।
ସେପଟେ ରୋଷେଇ ହେଉଛି।
ଆଉ କୁକୁଡ଼ା। ଆଉ ଏଠି ରଖାହେଉଛି ବ୍ୟବହାର ଖାତା, ନାମ, ଗ୍ରାମ, ହାଣ୍ଡିଆ, ବସ୍ତ୍ର, ଟଙ୍କା। ହାଣ୍ଡିଆରେ ପୁରା ଜିରୋ ଅଛି, ହାଣ୍ଡିଆରେ କିଛି ଆସିନି।
ହାଣ୍ଡିଆ ଆସିଛି ଆଜ୍ଞା।
ଏଠି ବି ହାଣ୍ଡିଆ ଆସିନି।
କୁକୁଡ଼ା ହାଣ୍ଡିଆ।
ହାଣ୍ଡିଆ ଗୋଟେ, ହାଣ୍ଡିଆ ଗୋଟେ ମାନେ କେତେ ଆସୁଛି ଗୋଟେ ଗରା? ଓହୋ, ଏଠି ପୁରା ହାଣ୍ଡିଆ ପୁରା ଭର୍ତ୍ତି ହେଇଛି, ହାଣ୍ଡିଆ ଗୋଟେ, ହାଣ୍ଡିଆ ଗୋଟେ ଏମିତି ହେଇଛି। ଆଉ ଏଠି ଆସିଛି ସୂତା ଲଗା ଗୋଟେ, ଚାଉଳ 3 କେଜି, ରସ ଡେକ୍ଚି ଗୋଟେ ବଡ଼ 5 କେଜି ଚାଉଳ, ରସ ଡେକ୍ଚି ଏମିତି ଆସିଛି। ଆଉ ଆଲଣା ବଦଳ 1200 ଟଙ୍କା ଦେଇଛନ୍ତି ଜଣେ, ନାଇଁ କି? ଟଙ୍କାରେ 100 ଟଙ୍କା, 100 ଟଙ୍କା, 50 ଟଙ୍କା, 200 ଟଙ୍କା ଏମିତି ସବୁ ଦିଆହେଇଛି। ଆଉ ବନମୁଣ୍ଡା, ଲକ୍ଷ୍ମୀ ମୁଣ୍ଡା, କଲିଆ ଜୁଆଙ୍ଗ, ସୁଖ ଜୁଆଙ୍ଗ, ପେଟ୍ରା ଡ୍ରାଇଭର, ଗୋବିନ୍ଦ ମୁଣ୍ଡା, ରାଇମୁଣ୍ଡା, ବାଇରୁ, ଏମିତି ସବୁ ବ୍ୟବହାର ଖାତାକୁ ଲେଖା ହେଉଛି। ଆଉ ବ୍ୟବହାର ଆଣି ପକେଇଛନ୍ତି। ଆଉ ଫ୍ୟାନ୍ ବି ଆଣିଛନ୍ତି ନାଇଁ କି? ନା, ଚାଉଳ ଆଉ ଗର ଦୁଇଟା ଆଣି ଦେଇଛନ୍ତି ବ୍ୟବହାର ନା? ଆପଣ କେଉଁଠୁ ଆସିଲେ? ସଲେଇକେ ନା? ହଁ, ଏଇ ତେଲକୁଇର ତ ଆଉ କ'ଣ। ତାଙ୍କର ବାଡ଼ ଉପରେ ମାଟି ହାଣ୍ଡି ଆଉ ତାଙ୍କ ଘର ଏଇଟା। ଛାଡ଼। ଏଠି ତିନିଟା ଜାଗାରେ ବୋଧେ ରୋଷେଇ ହେଉଛି ନା? ଏଠି ବି ରୋଷେଇ ହେଉଛି, ସେଠି ବି ରୋଷେଇ ହେଉଛି, ସେଠି ବି ରୋଷେଇ ହେଉଛି। ଏଇ ରୋଷେଇଟା କାହା ପାଇଁ? ଆଦିବାସୀମାନଙ୍କ ପାଇଁ। ଆଉ ସେଠି ଯେଉଁ ହେଉଛି ଅଜୁଆନଙ୍କ ପାଇଁ। ଆଉ ସେଠି ଯେଉଁ ହେଉଛି ଚଷାମାନଙ୍କ ପାଇଁ। ତିନିଟି ଜାଗାରେ ଭୋଜି ହେଉଛି ନାଇଁ? ଆଉ ଏଇଟା ହେଉଛି ହାଣ୍ଡିଆର ଆସର। ଏଇଟା କି ମାଂସଟା? ବ୍ରଏଲରଟା ନା?
କୁକୁଡ଼ା, କୁକୁଡ଼ା, ଦେଶୀ।
ଦେଶୀ କୁକୁଡ଼ାଟା। ଭୋଜିରେ ଗୋଟେ ମୋତେ ବିଚିତ୍ର ଜିନିଷ ଦେଖିବାକୁ ମିଳିଲା, ମାନେ ତିନି ତିନିଟା ଜାଗାରେ ଭୋଜି ହେଉଛି। ଗୋଟେ ହେଉଛି ମୁଣ୍ଡା କମ୍ୟୁନିଟି ପାଇଁ ଗୋଟେ ଜାଗାରେ ଭୋଜି ହେଉଛି, ଆଉ ଗୋଟେରେ ଜୁଆଙ୍ଗ କମ୍ୟୁନିଟି ପାଇଁ ଗୋଟେ ଭୋଜି ହେଉଛି, ଆଉ ଗୋଟେରେ ଚଷାମାନଙ୍କ ପାଇଁ ଗୋଟେ ଭୋଜି ହେଉଛି। ତ ତିନି ତିନିଟା ଜାଗାରେ ରୋଷେଇର ଆୟୋଜନ କରାହେଇଛି। ଆଉ ଏଠି ଗୋଟେ ବହୁତ ହି ଅଲଗା ଜିନିଷ ଦେଖିବାକୁ ମିଳିଲା। ଏଇଟା କାହା ପାଇଁ ହେଉଛି ଭୋଜିଟା ପୁଣି?
ଏଇଟା ଆମର ଟେଣ୍ଠିନାଳି ଜୁଆଙ୍ଗ।
ଟେଣ୍ଟିନାଳି ଜୁଆଙ୍ଗମାନଙ୍କ ପାଇଁ। ଆଉ ଯାହା ହଉ, ତିନି ତିନିଟା ମାନେ ଗୋଟିଏ ବାହାଘର କିନ୍ତୁ ତିନିଟା ଭୋଜି ଆୟୋଜନ ହେଉଛି ନାଇଁ ବାବାରେ। ଆଉ ଏଠି ହାଣ୍ଡିଆ।
ଧର୍ମ ବଢଉଛି।
ଆଉ ଏଠି ରଖାହେଇଛି ପତ୍ର। ଆପଣ ଏଟା କେଉଁଠୁ ପାଣି ଆଣିଲେ?
ଏ ଚୁଆରେ।
ଓ, ଚୁଆରୁ ପାଣି ଆଣୁଛନ୍ତି ଏଠି। ହଁ, ଏଠି ପିଇବା ପାଣିର କିଛି ବ୍ୟବସ୍ଥା ନାହିଁ ଏଇ ଗାଁକୁ। ଓହୋ, ଝିଅ ଘର ଆପଣଙ୍କୁ ସବୁ ଜିନିଷପତ୍ର ଦେବେ, ଆପଣ ନିଜେ ନିଜେ ରୋଷେଇ କରିକି ଖାଇକି ଯିବେ ନା ନାଇଁ କି? ଆଜ୍ଞା, ଆପଣଙ୍କର ମାନେ କ'ଣ ଖାନା?
ଖାନା। ଖାନା ମାନେ?
ଆଉ ଆପଣ ବା ରୋଷେଇ କରୁଛନ୍ତି, ଖାନା ପୁଣି କ'ଣ ଆଉ ଖାଇବି? ଏଇଟା ପା ଆପଣ ରୋଷେଇ କରୁଛନ୍ତି ବା, ଖାଇକି ଯିବା। ଏଇଟା ହାଣ୍ଡିଆ ପିଇବା, ଏଇଟା ହାଣ୍ଡିଆ, ଏଇଟା ବା ଚଲା ହେଉଛି ହାଣ୍ଡିଆ ପା।
All right.
ଦିଦିଟା ମାଇକରେ ରଖିକିରି ଆପଣ ଦିଦିର ଚାକିରି ପାଉଛନ୍ତି।
ଦିଦିର ଚାକିରି ମାନେ?
ଚାକିରି ମାନେ କଥା ମୁଁ ଜାଣେ ନାହିଁ। ଦିଦିଟା ମାଇକରେ ରଖିଛ, ଦିଦିର ଚାକିରି ପାଇଛ।
ମାନେ ଦିଦିଟା ଚାକିରି କୋଉଠି ଚାକିରି ଦିଦିଟା?
ଆଜ୍ଞା, ମୁଁ ଜାଣିପାରୁନି ଟିକେ, ମୁଁ ଆଜି ଟିକେ ଅଲଗାରେ ପଢିଛି।
ନାଇଁ, ଦିଦିର ଚାକିରି ମାନେ କ'ଣ ଦିଦିଟା ଚାକିରି?
ନାଇଁ।
ଏଇ ଦିଟା ଚାକିରି ତମେ କହିପାରୁନ କି?
ଏମାନେ କହିପାରୁନି।
ହଁ, କହୁନା ଦେ, କ'ଣ ଦିଦିଟା ଚାକିରି?
ମୁଁ ମେମ୍ବର କଥା କହୁନି।
ନାଇଁ, କୁହ, ଦିଦିଟା ଚାକିରି ମାନେ କ'ଣ ଦିଆ ଦିଦିଟା ଚାକିରି?
ଦିଦିଟା ଚାକିରି ମାନେ ସେମାନେ ହେଉଛନ୍ତି
ଆଜ୍ଞା।
ଏ ଫଟୋ ପରେ ମୁଁ ସମାଧିକ ହେଇଛନ୍ତି। ଗୋଟେ ଇନକେ ଫଟୋ ଉଠେଇଲା ମାନେ ଛାଡ଼ିଦେଲେ ମାନେ ସେମାନେ ତାଙ୍କର 10 ଲକ୍ଷ ଟଙ୍କା ପାଇବେ।
ତାହେଲେ କହିଲେ ମୁଁ ପଚାରିଲେ ଆଉ।
ଆପଣ ଆଜି ଖାଇକିନା ଯିବେ।
ଖାଇକି ପାଇଁ ଆସିଛି ତ, ଆଉ ଖାଇକି ଯିବେ ମାନେ?
ଭୋଜି ହଉ, ଖାଇକି ଯିବା ଆଉ କ'ଣ।
ରୋଷେଇ ସରିନି।
ହଁ, ଭୋଜି ଖାଇକି ତ ଖାଇବା ପାଇଁ ତ ଆସିଛି, ଆଉ ଖାଇକିନା ଯିବେ ମାନେ କ'ଣ?
ଖାଇକିନା ଯିବେ।
ଖାଇକି ମୁଁ ଯିବି, ଖାଇବା ପାଇଁ ତ ଆସିଛି ଆଉ।
ହାଣ୍ଡିଆ ପିଇବେ କି ନାହିଁ?
ପିଇବେ କି ନାହିଁ ମାନେ ହାଣ୍ଡିଆ କେତେବେଳେ ପିଇବା ଖାଲି କୁହନ୍ତୁ।
ଏଇଟା ଚଲଉଛୁ।
ହଁ, ଚଲେଇ ସାରନ୍ତୁ, ପିଇବା ଆଉ।
ଅନିଲ ବାବୁ।
ଆଜ୍ଞା।
ଯେ ମୋ ପାଇଁ ଭତ୍ତାଟେ ହବ କି ନାହିଁ?
ଭତ୍ତା ହେଇଯିବ, ଅନଲାଇନ୍ ଯାଇକି ଆପ୍ଲାଏ କରିବ, ଭତ୍ତା ହେଇଯିବ, କିଛି ଅସୁବିଧା ନାହିଁ।
ପଇସା।
ଗୋଟେ ସୁନ୍ଦର ପରମ୍ପରା, ମାନେ ଏଠି ହେଉଛି ଝିଅ ଘର ସବୁ କମ୍ୟୁନିଟିକୁ ଅଲଗା ଅଲଗା ମାନେ ଜିନିଷ ସବୁ ଦେଇଦେବେ, ଆଉ ସେମାନେ ତାଙ୍କର ନିଜେ ନିଜେ ରୋଷେଇ କରିକି ଖାଇବେ। ଆଉ ଯେମିତି ଏଠି ଗୋଟେ ଜୁଆଙ୍ଗ କମ୍ୟୁନିଟିକୁ ଝିଅ ଘର ଦେଇ ଦେଇଛନ୍ତି ତାଙ୍କର ସବୁ ଜିନିଷପତ୍ର, ଆଉ ସେମାନେ ନିଜେ ରୋଷେଇ କରିକି ଖାଉଛନ୍ତି। ଆଉ ସେଠି ଗୋଟେ ଚଷା କମ୍ୟୁନିଟିକୁ ସେଠି ଦେଇଛନ୍ତି, ସେମାନେ ତାଙ୍କର ନିଜେ ଭୋଜି ଖାଇବେ। ଆଉ ସେଠି ହେଉଛନ୍ତି କୋହ୍ଲ କମ୍ୟୁନିଟିକୁ ଦିଆହେଇଛି। ତ ତିନିଟା ଜାଗାରେ ତିନି କମ୍ୟୁନିଟିର ଲୋକଙ୍କୁ ଦିଆହେଇଛି, ଆଉ ସେମାନେ ତାଙ୍କର ନିଜେ ରୋଷେଇ କରିକି ଭୋଜି ଖାଇବେ। ତ ଗୋଟେ ନୂଆ ଜିନିଷ ଏଠି ଦେଖିବାକୁ ମିଳିଲା। ଆଉ ସମସ୍ତେ ଗୋଟେ ବଢ଼ିଆ ଜଙ୍ଗଲ, ମାନେ ଆକ୍ଚୁଆଲି ବଣଭୋଜି ଏଇଟା। ଆକ୍ଚୁଆଲି ଝିଅ ବାହାଘର ନୁହଁ, ଭୋଜି ନୁହଁ ତ, ଏଇଟା ଗୋଟେ ବଣଭୋଜି ଭଳି ମୋତେ ଲାଗୁଛି, ଝିଅ ବାହାଘର ଭୋଜି ଭଳି କମ୍ ଲାଗୁଛି। ଆଉ ସମସ୍ତେ ଖୁସିବାସିରେ ଏନ୍ଜୟ କରିକି ତାଙ୍କର ରୋଷେଇବାସ କରିକି ଖାଉଛନ୍ତି।
ଉଠା କଲେ ନହେଲେ ଢାଳି ଦେବି ରଙ୍ଗ।
ରଙ୍ଗ ଆପଣଙ୍କ ପାଖରେ ଅଛି?
ଅଛି।
ଦେଖ, ଲୋକ ନାଲିଆ ହେଇକି ପଳେଇବେ ନହେଲେ।
କାହିଁ ରଙ୍ଗ କାହିଁ ଆପଣଙ୍କର?
ତମେ ଜାଣିନ, ଧୂଳ ସରିନାହିଁ।
ଏଟା ଝିଅ ଘର ଦେଇଛନ୍ତି ଗୋଟେ ଡେକ୍ଚି ନାଇଁ? ଗୋଟେ ଡେକ୍ଚି ପାଇଯିବ ଏତେ ଲୋକଙ୍କୁ?
ଆଉ ଗୋଟେ ଆସିବ।
ଏଇ ବ୍ୟାଗ୍ କିଏ ଦେଇଛି ମାଉସୀ?
ମୋଦି, ଏଇ ନବୀନ ବୁଢା।
ନବୀନ ବୁଢ଼ା ଦେଇଛି ନାଇଁ? ଭୋଜି ପାଇଁ ଆସିଲା ଭାରି, କ'ଣ ଆଣିଲେ ଦେଖିବା, କ'ଣ ଆଣିଛନ୍ତି ଆପଣ? ବା ବାହାଘର ଭୋଜି ଆସିଛନ୍ତି, ଶାଗ ଧରିକି କ'ଣ ଆସିଛନ୍ତି? ଓହୋ, ଏଇଟା ନେଇଯିବେ, ଘରକୁ ନେଇଯିବେ ଆଉ ନାଇଁ? ଠିକ୍ ଅଛି। ଆପଣଙ୍କ ଗାଁଟା କେଉଁଠି? ଟେଣ୍ଟିନାଳି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏତିକି ମସଲା ସବୁ ଦେଇଦେଲେ ନାଇଁ କି? ଡାଲି ତ ମାନେ ଡାଲି, ତାପରେ ସବୁ ମସଲା, ତେଲ ସବୁ ଏମିତି ଦେଇ ଦେଇଛନ୍ତି। ଆଉ ରୋଷେଇ ଏଠି ହେବ ପୁଣି ଆଉ ନା?
ହଁ, ରୁହ ଟିକେ, ମୁଁ ଦେଖି ସାରେ।
ଓ, ଟମାଟୋ ଦେଇଛନ୍ତି, ପିଆଜ ଦେଇଛନ୍ତି, ତେଲ ଦେଇଛନ୍ତି, ମସୁର ଡାଲି ଦେଇଛନ୍ତି, ମୁଗ ଡାଲି ଦେଇଛନ୍ତି, ଆଉ ତେଲ ବି ଦେଇଛନ୍ତି, ଅଧା ଲିଟର ଦେଇଛନ୍ତି। ଏଥିରେ ଆୟୋଜନ ହେବ ଆଉ ଭୋଜି ଆଉ ୟୁନିଟ୍ର ଭୋଜି ଆୟୋଜନ ହେଉଛି।
ତାହେଲେ ଜୁଆଙ୍ଗ।
ଜୁଆଙ୍ଗ। ଆଉ ସେଠି କୁଲ୍ହ ସମ୍ପ୍ରଦାୟ, ମୁଣ୍ଡା ସମ୍ପ୍ରଦାୟ, ଆଉ ସେଠି ଚଷା ସମ୍ପ୍ରଦାୟ। ତିନିଟା ଭୋଜି, ଗୋଟେ ବାହାଘର ତିନିଟା ଭୋଜି ଆୟୋଜନ କରାହେଉଛି। ଚୁଆକୁ ପାଣି ଆଣିବା ପାଇଁ ଚାଲନ୍ତୁ ଯିବା, ତାଙ୍କୁ ଚୁଆ ଦେଖିବା କେଉଁଭଳି ସ୍ଥିତିରୁ ସେମାନେ ପାଣି ପିଉଛନ୍ତି ଏଇ ଗାଁ ଲୋକ ବି। ଏଇ ଗାଁରେ ପିଇବା ପାଣିର କିଛି ବ୍ୟବସ୍ଥା ନାହିଁ ନାଇଁ? ଆଉ ସମସ୍ତେ ଚୁଆରୁ ପାଣି ପିଉଛନ୍ତି। ଓ, ଏଇଭଳି ଗୋଟେ ଚୁଆ କରାହେଇଛି।
ମୁଣ୍ଡାଙ୍କର ଏଇଟା ପରମ୍ପରାର ବାହାଘର ତାଙ୍କର।
ହଁ।
ତାଙ୍କର ସିଷ୍ଟମ ଏଇଆ।
ହଁ। ଆଉ ଏଠି ଖଟା ଅଛି ନାଇଁ କି? ଆଉ ଏଟା କ'ଣ? ଚିକେନ୍। ହଁ, ଏଇଟା ହେଉଛି ମଟନଟା ନାଇଁ? ଆଉ ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ଡାଲି, ଆଉ ଏଇଟା ଡାଲି। ବର ଆସୁ ଆସୁ ରାତି ହେଇଯିବ। ଆଉ ଏଠି ବାଇଗଣ, ଅମୃତଭଣ୍ଡା, ଟମାଟୋ, ଲଙ୍କା ବି ଅଛି। ଆଉ ଏମିତି କିଛି ମାଳ କରାହେଇଛି। ଆଉ ଏଠି ହାଣ୍ଡିଆ। ବରକୁ ପିନ୍ଧାଯିବ ନାଇଁ? ଆଉ ବର ସହିତ ଯିଏ ଆସିବ ତାକୁ ବି ପିନ୍ଧାଯିବ।
ତାଙ୍କୁ ପିନ୍ଧାଯିବ। ବରକୁ କ'ଣ ପିନ୍ଧାଯିବ?
ବରକୁ ବି ଏଇଟା ଗଳାଯିବ।
ଓ, ବରକୁ ବି ଏଇଟା ଗଳାଯିବ ନାଇଁ?
ଯିଏ ଲଭ୍ ମ୍ୟାରେଜ କରାହେଇଛି ଏସବୁ ଗଳାଯିବ।
କ'ଣ କହିଲେ?
ଲଭ୍ ମ୍ୟାରେଜ ଯିଏ କରିଛି ଏସବୁ ଗଳା ହବ।
ଏବେ ସବୁ ଗଳାଯିବ ନାଇଁ କି? ଆଉ ଏଇଟା କ'ଣ କରାହେଉଛି? ଡିବିରି କରାହେଉଛି।
ଆଜ୍ଞା।
ବରକୁ ଦେଖାଯିବ ଡିବିରି?
ଆଜ୍ଞା।
ନା ତାକୁ ଗୋଟେ ମାଳ ପିନ୍ଧା ହେଉଛି?
ବର ପାଇଁ ତିଆରି ଅଛି।
ବର ପାଇଁ ଡିବିରି କରାହେଉଛି।
ଆଜ୍ଞା।
ହାଣ୍ଡିଆ ଦିଆଯିବ ଭୋଜି, କିନ୍ତୁ ପର ଷ୍ଟେଜରେ। ଏଇଟା ହେଉଛି ଷ୍ଟାର୍ଟର, ଏଇଟା ମେନ୍ କୋର୍ସଟା, ମେଲ୍ଟା ମାନେ ଭାତ, ଡାଲି, ମଟନ୍, ଚିକେନ୍ ଏଗୁଡ଼ା ପରେ ଖାଇବେ ନା?
ଆଗେ ହେଉଛି ଫାର୍ଷ୍ଟ ହେଲା ହାଣ୍ଡିଆ, ତାପରେ ଚାଖଣା। ଆଉ ନେକ୍ସଟ ପେଜ ହେଲା ସେଇ ଆମର ଏଇ ଯୋଉ ଟେଣ୍ଟ ଖାଇବା।
ହଁ, ଟେଣ୍ଟ ଖାଇବା।
ଲାଷ୍ଟ।
ଲାଷ୍ଟ। ହାଣ୍ଡିଆ ପିଇ ପିଇ ପୁରା ପୁରା, ହଁ।
ତାପରେ ଖାଇବାଟା ଲାଷ୍ଟ।
ବହୁତ ସୁନ୍ଦର ପରମ୍ପରା। ଆଉ ମୁଁ ଆଜି ଶୁଣିଲି ଏଠି ଗୋଟେ ବଢ଼ିଆ ବାହାଘର ହେଉଛି, ତ ସେଥିପାଇଁ ମୁଁ ପଳେଇ ଆସିଛି। ଜଣେ ବି ହାଣ୍ଡିଆ ଆଣି ପକେଇଲେ। ଆଉ ଏମିତି ଚାଖଣା ନା, ଚିକେନର ଚାଖଣାଟା ନାଇଁ କି?
ସବୁ ହାଣ୍ଡିଆ ସାଙ୍ଗରେ ଦିଆଯିବ।
ଆଉ ଗୋଟେ ଚାଉଳ ବି ନା? ଚାଉଳ ଇଏ ଆଣିଛନ୍ତି, ପନିପରିବା, ଆଳୁ।
ଆଜ୍ଞା, ବ୍ୟବହାର ଅଣା ହେଇଛି।
ବ୍ୟବହାର ଆଳୁ, ବାଇଗଣ, ଟମାଟୋ, ଚାଉଳ ଆଉ ହାଣ୍ଡିଆ ଗୋଟେ ବଡ଼ ଡେକ୍ଚିରେ, ଆଉ 100 ଟଙ୍କା ବି, ଆଉ 101 ଟଙ୍କା ନା?
ଭେରାଇଟି ଯୋଉ ଆସୁଛନ୍ତି ବେପାରିଆ, ଦେଉରୀମାନଙ୍କୁ ସେପାରେଟ୍ ଅଲଗା ଦିଆଯାଏ। ଜୁଆଙ୍ଗମାନଙ୍କୁ ଅଲଗା, ମାହାତମାନଙ୍କୁ ଅଲଗା, ମଣ୍ଡମାନଙ୍କୁ ଅଲଗା, ମୁଣ୍ଡାମାନଙ୍କୁ ଅଲଗା।
ସମସ୍ତେ ଅଲଗା ଅଲଗା ବୁଝ, ମାନେ ସେମାନଙ୍କୁ ସବୁ ଜିନିଷପତ୍ର ଦେବ, ସେମାନେ ନିଜେ ତାର ରୋଷେଇ କରିକି ଖାଇବେ।
କିଏ ଚାଉଳ ଆଣିଲା, କିଏ ପଇସା ଦେଲା, ତାକୁ ଅଲଗା ଦେଇଦେଲେ, ବ୍ରଏଲର ହଉ, ଖାସି ହଉ, ଯାହା ବି ହଉ, ତାକୁ ରୋଷେଇ କରି ଖାଇବେ, ପଳେଇବେ ଆଉ।
ଅତି ଦୁଃଖର କଥା, ଏ ଗାଁକୁ ଏପର୍ଯ୍ୟନ୍ତ ବି ବିଜୁଳି ଆସିନି କି ଏଠି ପିଇବା ପାଣିର କିଛି ଗୋଟେ ବ୍ୟବସ୍ଥା ନାହିଁ। ଆଉ ଆଜି ବି ଏଠି ଚୁଆରୁ ଲୋକମାନେ ପାଣି ପିଉଛନ୍ତି, ଯେଉଁଟାକି ଅତି ଦୁଃଖ କଷ୍ଟରେ ଏଠି ରହୁଛନ୍ତି। ଆଉ ଜଙ୍ଗଲ ପାହାଡ଼ ଘେରା ଲୋକମାନେ ଅତି ସୁନ୍ଦର ଜୀବନଯାପନ କରୁଛନ୍ତି, ବଟ୍ ଅତି କଷ୍ଟରେ, ମାନେ ଆଜି ବି ସେମାନେ ଚୁଆରୁ ପାଣି ପିଇକି ଅତି ବିପଜ୍ଜନକ ଭାବରେ ତାଙ୍କର ଜୀବନ ଜିଉଁଛନ୍ତି। ଆକ୍ଚୁଆଲି ଗରା ଆଉ ଗଦି ଏମିତି ବହୁତ ସାରା ଜିନିଷ ଉଠିଛି, ଆଉ ପିତ୍ତଳ ଗରା, ଏମିତି ହାଣ୍ଡିଆ, ଏମିତି ବହୁତ ସାରା ଜିନିଷ ଉଠିଛି। କି ଟିକେ ବସି ପଡ଼ିଛି, ଯେହେତୁ ବହୁତ ଖରା ହେଉଛି, ଆଉ ଏମିତି ଟିକେ ରେଷ୍ଟ ନେଇଯାଇଛି ମୁଁ ତାଙ୍କ ପିଣ୍ଡାରେ। ବଢ଼ିଆ ମାଟି ପିଣ୍ଡାଟା ହେଇଛି, ବହୁତ ବଢ଼ିଆ।
ଆଉ ସାର୍, ଟିକେ ହାଣ୍ଡିଆ ଟିକେ ପିଇବେ ଆଉ କିରା।
ଆମେ ହଉଛୁ ଦେଶୀ ଲୋକ ଆଜ୍ଞା। ଆମେ ଚେରମୂଳିର ଔଷଧ ଦିଆ ଖାଇବା ଲୋକ ଆଜ୍ଞା। ଆମେ ଏମିତି କିଛି ମେଡିକାଲ ଫେଡିକାଲ ଆମେ ଯିବାର କିଛି ନାଇଁ ଆଜ୍ଞା।
କେମିକାଲ ଜିନିଷ କିଛି ଖାଇବେନି? ତ କ'ଣ କହୁଛନ୍ତି, ହାଣ୍ଡିଆ ପିଇଦେବା କହୁଛନ୍ତି?
ଆଜ୍ଞା, ଆମର
ଆଣନ୍ତୁ ହାଣ୍ଡିଆ, ହାଣ୍ଡିଆ ଆଣିବେ ଆଉ ଚାଖଣା ଟିକେ ଆଣନ୍ତୁ ଧରି ପତ୍ରରେ।
ଆଜ୍ଞା।
ନା କ'ଣ କହୁଛନ୍ତି?
ଦେଶୀ ହାଣ୍ଡିଆଟା ଆଜ୍ଞା ଫେଟର ଆମର।
ହଁ, ଠିକ୍ ଅଛି। ଗରମକୁ ବି ଟିକେ ହାଣ୍ଡିଆ ଟିକେ ନହେଲେ ବି ପେଟରେ ପୁରା ଭୋକ ହେଲାଣି ସିରିୟସଲି, କାରଣ ମୁଁ ତ ଘଣ୍ଟେ ହେଲା ଆସିଲିଣି। ଦିଅନ୍ତୁ ହାଣ୍ଡିଆ ଟିକେ ଦେଇ। ଝିଅ କ'ଣ କହୁଥିଲେ ବା ହାଣ୍ଡିଆ ଦେବା ପାଇଁ, ହାଣ୍ଡିଆ ଦେଇ ଦିଅନ୍ତୁ। କ'ଣ କ'ଣ ହେଲା କହିଲେ?
ତାଙ୍କ ଝିଅ ହେଉଛନ୍ତି ଧରିପଡ଼ା ଯାଇଛନ୍ତି। ଏବେ ତାଙ୍କର ଜିନିଷପତ୍ର ଦେବାକୁ ହିଁ ରାଜି ଅଛନ୍ତି ଅଲରେଡ଼ି। ଏବେ ବନ୍ଧୁବାନ୍ଧବ ଆସିଲେ ବସିକିନା ଏଇଠି କିଛି ନହେଲେ ଆଜ୍ଞା, ସେତିକି କରିବେ, ତାପରେ ଜିନିଷ
ଆଉ ଜୋଇଁକୁ ସ୍ୱାଗତ ବି କରିବେ ଆଉ। ଏ ଭୋଜି ଭାତର ସେଥିପାଇଁ ଆୟୋଜନ କରାହେଇଛି ଆଉ ନାଇଁ?
ଆୟର ସବୁ କରାହେଇଛନ୍ତି, ଖାଇ
କୁଣିଆ ସବୁ ଡକେଇବେ, ଯିଏ ଯାହାର ଦେବା କଥା ବି ବ୍ୟବହାର ଦେବା କଥା ଦେବେ।
ସମସ୍ତଙ୍କର ଦେବାର ସବୁ ବନା ତିଆରି ହେଇଛି।
ଗାଁରେ ମୋବାଇଲ ନେଟୱାର୍କ ନାହିଁ, ଆଉ ମୁଁ ପଳେଇ ଆସିଛି ପାହାଡ଼ ଉପରେ, ଆଉ ଏଇଠି ହିଁ ମୋବାଇଲ ନେଟୱାର୍କ ଆସୁଛି। ଆଉ ଏ ଜୀବନ ସେମାନେ କେମିତି ଜିଉଁଥିବେ ଆପଣମାନେ ଜାଣିପାରୁଥିବେ, କିନ୍ତୁ ସେମାନଙ୍କୁ ଚେହେରାରୁ ସେଇଟା ଦେଖାଯାଏନି। ସେମାନେ ବହୁତ ହି ବିନ୍ଦାସଲି ତାଙ୍କ ଜୀବନ ଜିଉଁଛନ୍ତି। ବର୍ତ୍ତମାନ ହେଇଛି ସମୟ ସନ୍ଧ୍ୟା 6ଟା, ଆଉ ସନ୍ଧ୍ୟା 6ଟାରେ ବି ବର ଆଉ ଝିଅ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମାନେ ଦିନ 12ଟାରୁ ସେମାନଙ୍କୁ ଅପେକ୍ଷା କରାହେଇଛି, ବଟ୍ ସେମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଯେହେତୁ ତାଙ୍କର ଆସୁଛନ୍ତି ନା ନାହିଁ ତାଙ୍କୁ ବି ସେଇଟା ଟ୍ରାକ୍ କରିହେଉନି, କାରଣ ଯେହେତୁ ଏଠି ମୋବାଇଲ ନେଟୱାର୍କ ନାହିଁ, ଆଉ ସେଥିପାଇଁ ଜାଣି ହେଉନି ଆକ୍ଚୁଆଲି ସେମାନେ କେଉଁ ପର୍ଯ୍ୟନ୍ତ ଆସିଲେ କ'ଣ ନାହିଁ। କିନ୍ତୁ ସେମାନଙ୍କ ପାଇଁ ରୋଷେଇ କରିକି ସମସ୍ତେ ପୁରା ଅପେକ୍ଷାରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ମୋତେ ବି ଲାଗୁଛି ମୁଁ ଆଉ 5-10 ମିନିଟ୍ ରହିବି, ଯଦି ବର ଆଉ ଝିଅ ନ ଆସିଲେ ମୁଁ ବି ପଳେଇବି, କାରଣ ଏଠି ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ। ପଟିଆ ବିଛା ହେଇଛି, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ବି ବର ଆଉ ଝିଅର ଦେଖା ନାହିଁ। ସମସ୍ତେ ଅପେକ୍ଷା କରି କରି ପୁରା ହାଲିଆ। ବରଯାତ୍ରୀ ଆସିଲେ ଭାରି, ସମସ୍ତେ ଆସିଛନ୍ତି ଭାରି ଡାଲାଟୁ। ଜୋଇଁ ଆଉ ଝିଅ ଆଉ ପ୍ରଥମ ଥର ପାଇଁ ବାହାଘର ପରେ ଆସୁଛନ୍ତି।
ଆଜ୍ଞା।
ଚାଲନ୍ତୁ।
ସାର୍ ଗୁଡ଼ ଦେଇ ଆଉ।
ବାସ୍, ବାସ୍, ବାସ୍।
ଅଣ୍ଡ ଜକେଇ ଚିତନାଇତେ।
ଜେଜେକୁ ଏମିତି ସ୍ୱାଗତ କରୁଛନ୍ତି। ଆଉ ଏମିତି ପାଛୋଟି ନିଆଯାଉଛି ଝିଅ ଜ୍ୱାଇଁଙ୍କୁ। କୁଣିଆକୁ ବିଡ଼ି ଦିଆହେଉଛି ନାଇଁ? ଆଉ ଆଜି ଶ୍ୱଶୁର ଘରକୁ ପ୍ରଥମ ଥର ପାଇଁ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? କେତେ ବର୍ଷ ହେଲାଣି ଭଲ ପାଇଲେଣି?
5 ବର୍ଷ।
5 ବର୍ଷ ହେଲାଣି। ଆଉ କେବେ, ମାନେ ୟାଙ୍କୁ କେବେ ଧରିକି ଗଲେ ହାରି? 2-3 ବର୍ଷ ହେଇଗଲାଣି। ତ ଏତେ ବାଟରୁ ହରିଚନ୍ଦନପୁରରେ କେମିତି ୟାଙ୍କ ସହିତ ଦେଖା ହେଲା? କୁଣିଆ ବନ୍ଧୁବାନ୍ଧବ ନା? ଆଉ ୟାଙ୍କ ସହିତ ରହିକି ଖୁସି ଲାଗୁଛି? ଖୁସି ଲାଗୁଛି ନା? ଆପଣ ୟାଙ୍କୁ ପ୍ରଥମେ କୋଉଠି ଦେଖିଥିଲେ? ଏଇ ଆପଣଙ୍କ ଘରେ? ମାନେ ଆପଣଙ୍କର ସିଏ କ'ଣ ମାନେ ସଙ୍ଗାତ ଥିଲା କି? ସଙ୍ଗାତ ଥିଲା ନା? ଭଲ ପାଉଛି ବୋଲି କିଏ ଫାଷ୍ଟ କହିଲା, ଆପଣ ନା ସିଏ? ତମେ କହିଲ ଫାଷ୍ଟ। କ'ଣ କହିଲ? କ'ଣ କହିଲ? ତମ ଭାଷାରେ କହିଲ?
ମକରରେ ଆସିଥିଲେ ଆଉ।
ମକରରେ ଦେଖା ହେଇଥିଲା। ତ କ'ଣ କହିଲା?
ଭଲ କହିଲେ।
ମାନେ କ'ଣ ଦେଖିକି ପସନ୍ଦ ଆସିଲା ୟାଙ୍କର? ମାନେ କ'ଣ ଦେଖିକି, ମାନେ କ'ଣ ଦେଖିକି ତ ଭଲ ପାଇଥିବ ନାଇଁ?
ଚେହେରା, ଗୁଣ।
ଗୁଣ ଦେଖିକି ନା? କ'ଣ କହିଲ ଫାଷ୍ଟ, କ'ଣ କହିଲ? କ'ଣ ତ କହିଥିବ ନା, ମାନେ ନା କାହା ଥ୍ରୁରେ କହିଲ ନା ତମେ ନିଜେ ନିଜେ କହିଦେଲ?
ଆମେ ନିଜେ ନିଜେ।
କ'ଣ କହିଲ?
କହିନା ଆମେ ତାକୁ ଆଜ୍ଞା ଆଉ ପସନ୍ଦ ନା ନାଇଁ କହିଲୁ ଆଉ।
ହଁ, ତାପରେ ସିଏ କ'ଣ କହିଲେ?
ପସନ୍ଦ କହିଲେ।
ପସନ୍ଦ କହିଲେ। ସେଇ ସାଙ୍ଗେ ସାଙ୍ଗେ କହିଦେଇଥିଲେ? ଆଜ୍ଞା, ସାଙ୍ଗେ ସାଙ୍ଗେ କହିଦେଇଥିଲେ। ଆଉ ଏମିତି ମାହୋଲ ଚାଲିଛି ଏଠି, ବଢ଼ିଆ ସୁନ୍ଦର ମାହୋଲ ଚାଲିଛି।
ଚାଖଣା ଆଜ୍ଞା, ଦେଖନ୍ତୁ ଆମର ହାଣ୍ଡିଆ।
ମାହୋଲ କିଛି ଅଛି, କୁଣିଆ ଚର୍ଚ୍ଚା ଚାଲିଛି ଏଠି। ହାଣ୍ଡିଆ ଚାଖଣା ପୁରା ଅଲଗା ପ୍ରକାର ଚାଲିଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।